ଝାରସୁଗୁଡ଼ା ପାହାଡ଼ି ମନ୍ଦିରରେ 1921 ମସିହାରୁ ପ୍ରତିବର୍ଷ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ଜାଗର ପାଳିତ ହୋଇ ଆସୁଛି। ଏହି 102ତମ ଶିବରାତ୍ରି ପାଳନ ପାଇଁ ପାହାଡ଼ି ମନ୍ଦିର ଡେଭଲପମେଣ୍ଟ କମିଟି ସଦସ୍ୟମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଜାଗର ହୋଇପାରିନଥିଲା। ମାତ୍ର ଚଳିତ ବର୍ଷ କମିଟି ସଦସ୍ୟମାନେ କରୋନା କଟକଣା ଭିତରେ ଏହି ଜାଗର ପାଳନ କରିବାକୁ ସ୍ଥିର କରିଛନ୍ତି। ଏହି ବର୍ଷ WDC ତରଫରୁ ଗୋଟେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। କମିଟି ତରଫରୁ ମଧ୍ୟ ପୁରୁଣା ମହନ୍ତ ଶ୍ରୀ ଶ୍ରୀ ନନ୍ଦକିଶୋର ପୂଜାରୀ ମହାରାଜ ଆଶ୍ରମକୁ ନୂଆ ଭାବରେ ତିଆରି କରିଛନ୍ତି। ମନ୍ଦିର ନୂଆ ରଙ୍ଗ ହୋଇ ଶିବାଳୟ ଦର୍ଶକଙ୍କୁ ଆକର୍ଷିତ କରୁଛି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ପାହାଡ଼ି ମନ୍ଦିରର ପୂଜାରୀ, ପାହାଡ଼େଶ୍ୱର ମନ୍ଦିର ଡେଭଲପମେଣ୍ଟ କମିଟି ତରଫରୁ ଏଥର ସବୁ ବର୍ଷ ଯେମିତି ଶିବରାତ୍ରି ପାଳନ କରାଯାଏ, ଏ ବର୍ଷ ବି ପାଳନ ହେଉଛି। ଆଉ ନୂଆ ଗୋଟେ ଆମର ଯେଉଁ ଘର ଥିଲା, ଆଶ୍ରମ ଘର, ସେଟାକୁ ନୂଆ ରିପେୟାରିଂ କରାହେଇଛି, ପ୍ଲସ୍ କଲ୍ୟାଣ ମଣ୍ଡପ ବି ହେଇଛି। ଆଉ ଶିବରାତ୍ରି, ମହାଶିବରାତ୍ରି ଲାଗି ଯେମିତି କଲର୍, ନୂଆ ପେଣ୍ଟିଂ ସବୁ ଚାଲିଛି, ସେସବୁ ଫୁଲ ସଜାସଜି ସବୁ ଚାଲିଛି। ଆଉ ଶିବରାତ୍ରି ଦିନ ଯେଉଁ ଚାରି ପ୍ରହରର ଯେମିତି ପୂଜା ହୁଏ, ସେ ପୂଜାର ଅଛି ବିଧି। ତାପରେ ମହାଦୀପ ଉଠିବାର ବି ଅଛି, ମହାଦୀପ 12 ବଜେ ଉଠେ। ଆଉ ଚତୁର୍ଥ ପ୍ରହରରେ ଯେମିତି ପୂଜା ହେବା କଥା, ସେଟା ବି ହେବ। ଆଉ କରୋନା ପାଇଁ ତ 2-3 ବର୍ଷ ହେଲା ଏମିତି ଟିକେ ଏତେ ଭିଡ଼ ହେଉନଥିଲା, ଏଥର ସାୟଦ କିଛି ହେଇପାରେ। ଆଉ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ମହାଦୀପ ଦର୍ଶନ କରିକି ଯାଆନ୍ତୁ। ଆଉ କୋଭିଡ଼ ଗାଇଡ଼ଲାଇନ୍କୁ ବି ଆମେ ପାଳନ କରିକିରି ଚାଲିବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ସାନିଟାଇଜ୍ ବି କରାହେବ। ଏତିକି କହିବି।
ନମସ୍କାର, ମୁଁ ଅନନ୍ତ ପାଣ୍ଡେ, ଦେବାଡି ଝାରମୁଣ୍ଡା ଘର ମୋର। ଆଉ ମୁଇଁ ପାହାଡ଼ି ମନ୍ଦିର ଡେଭଲପମେଣ୍ଟ କମିଟିର ବି ମେମ୍ବର ଅଛେଁ ଗୁଟେ। ସେ ହିସାବରେ ଏଥର ଆମର ଶିବରାତ୍ରି ଲାଗି ପ୍ରିପାରେସନ୍ ଚାଲିଛେ ପୁରା। ଗୋଟେ ନୂଆ ଆମର ବୃନ୍ଦାବତୀ ବି ବନା ହେଇଛେ, ଆମର ଏକାଟାଲିର ଗୋଟେ କଳାକାର ଆସିକରି ବନଉଛେ ସେଟା। ତାର ବାଦେ ଆମର ଆଶ୍ରମ ରିପେୟାରିଂ ହେଇକରି ନୂଆ ସେଟିଂ ହେଇଛେ ଘର, ଆଉ ଗୋଟେ କଲ୍ୟାଣ ମଣ୍ଡପ ହେଇଛେ, ଯେନ୍ଟା WDC ଦିନ କରାହେଇଛେ। ଆଉ ମନ୍ଦିରର ରଙ୍ଗ ବୁରୁଙ୍ଗା କାମ ଧାମ ସବୁ ଚାଲିଛେ ଏଖେନ୍। ପରଦିନ ଯେହେତୁ ଶିବରାତ୍ରି, ଏଖେନ୍ ସବୁ ନି ସାରିଲେ ନି ହୁଏ, ସେ ହିସାବରେ ଚାଲିଛେ। ଆଉ କୋଭିଡ଼ ଗାଇଡ଼ଲାଇନ୍ ହିସାବ ଥି ଆମେ ଚଲାବା, ଆମେ ଏଇଥର ଶିବରାତ୍ରିଟା ଚଲାବାର୍ ଲାଗି ଚେଷ୍ଟା କର୍ମୁ, ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ କରାମୁ ଆଉ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଯେନ୍ତା ସରକାରଙ୍କର ଇଏ ପ୍ରତିକ୍ରିୟା ଯିଏ ରହେବା, ଯେନ୍ତା ତାଙ୍କର ଗାଇଡ଼ଲାଇନ୍ ରହେବା, ସେ ହିସାବରେ ମାନିକିରି ଚଲମୁ। ଏତିକି କହିକିରି ବିଦାୟ ନେଉଛେଁ।